ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦୀପୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବଂ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରାଯିବ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ। କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ଦରକାର। କାହିଁକିନା ଆପଣମାନଙ୍କ ସପୋର୍ଟ ନହେଲେ ଚ୍ୟାନେଲଟି କୌଣସି ପ୍ରକାର ଆଗେଇବନି। ଚ୍ୟାନେଲଟି ଆଗେଇବାକୁ ହେଲେ ଆପଣମାନଙ୍କ ସପୋର୍ଟ ହିଁ ଦରକାର। ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସେୟାର ମଧ୍ୟ କରିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସନା ଆସିଛନ୍ତି ଜାଲ ପକାଇବା ପାଇଁ। ଦେଖିବା ସେ କିଭଳି ଭାବରେ ଜାଲ ପକାଇବେ। ଦେଖନ୍ତୁ, ଏଇ ଯେଉଁ ଡ୍ରମ୍ ବନ୍ଧା ଯାଇଛି, ୟା ଦେହରେ ମାଛ ରଖାଯିବ। ଆଉ ସେ ମୁହଁ ଘୋଡ଼େଇ ଦେଉଛନ୍ତି, କାହିଁକିନା ଜାଲ ପକେଇତେ ଯାଉଛନ୍ତି, ସମସ୍ତଙ୍କ ପୋଖରୀରୁ ପକେଇବ, କାଳେ କୁଆଡ଼େ ଚିହ୍ନି ପକେଇବେ, ତେଣୁକରି ଇଏ ହେଉଛି ସନା। ଭଲିକି ଜାଲ ପକେଇବ, ଯେମିତି ମାଛ ଖୋଲିବନି, ନିଶ୍ଚିନ୍ତ ଭାବରେ ଖୋଲିବ। ପକା ଗୋଟେ ଖେପା। ହଁ, ଜାଲଟା ଉଦା ହେଇନି ବୋଲିକି ଠିକ୍ ସେ ଖୋଲିଲାନି ନା। ଏଠି ପାଣି ଗଡ଼ୁଛି ମାନେ ନିହାତି ତୁଆଡ଼ି ଫାଡ଼ିଥିବେ। ଗୋଟିଏ ଜାଗା ପକେଇବୁ, ତୁଆଡ଼ି ମିନିମମ୍ 500 ପଡ଼ିବେ ଗୋଟିଏ ଖେପାର। ଦୀପୁଆଙ୍କର ଯେଉଁଠି ସେଠି ନାହିଁ, ଯେଉଁ ସୁଠ ପାଣି ଗଡ଼ୁଛି, ସେଇ ସୁଠ ମୁହଁକୁ ମାରିବୁ। ସେଦିନ ପକେଇଲା ବା ଏଇ ଯେଉଁ କ'ଣ କନି ବାସୁଆ ଭାଇତା ନା କ'ଣ? ନା ନା, ହଁ, ନା ନା, ମଝିଆଟା। ହଁ, ସେଇ ସେ ପକେଇଲା, ଏକାଥରେ 300 400 ଖଣ୍ଡେ ପଇଲେ। ସନା ଜାଲ ପକେଇବା ପାଇଁ ବର୍ତ୍ତମାନ ଆସିଛନ୍ତି ନଈକୁ। କିଛି ନାହିଁ, କଙ୍କଡ଼ା ପଡ଼ିଥିବ। ଅପତ ମଙ୍ଗଳିଆରେ। ଚୁନା ହଉଛି ଜାଲ। ତୁ ଯାଇ କୋଉଠି ପକେଇବୁ?
ନଈ ପଳେଇନେ ସେ ଜାଲ ଆଗକୁ ମାଛ ଦିଟା ହେବେ। ମୁଁ ସେଇ ଯୋଉ ଏଇପଟରେ ଆଇନି, ମୁଁ ସେ ବିଲ କତିରେ ବାହାରିକି ବିଲ ଦେଖି, ସୁଦାମ ବିଲ ଦେଖି ସେଇଠୁ ବାହାରିକି ପଳେଇନି।
ଖେପେ ଖେପେ ମାରି ମାରିବା ପଳେଇବ ଆଉ।
ଏଠି ଆଉ କିଛି
ପଡ଼ିଛି, ଝୁଙ୍କୁଥିବନି। ନିଶ୍ଚିନ୍ତ ପଡ଼ିଥିବ, ଦେଖ, ଫାଇନାଲ୍ 100%। ହଁ, ନିହାତି ଦୁଇ ତିନିଟା ପଡ଼ିଥିବ। ପଡ଼ିଛି ନା? ଏ ଦେଖ, ମୁଁ କହୁଛି ନା। ଏ ନେଇ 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 ନେଇ, ତାରି ମାନେ କ'ଣ କହନି, ଖୋଲିଲାନି। ତୁଆଡ଼ି ଆମ କାଲା ପେଟା ତୁଆଡ଼ି। ଏ ହେ କାଦୁଅ ତୁଆଡ଼ି ଗୋଟିଏ ପଡ଼ିଛି।
ଫୁଲପୁଟି।
ଇଏ କ'ଣ ଫୁଲପୁଟି? ସେଠି ମାଛ ପ୍ରବଳ ନା? ବାନ୍ଧିଛି କେତେ ବାନ୍ଧିଛି?
ଗୋଟିଏ ପଡ଼ିଛି, ଆଉ ଦୁଇ ତିନିଟା ଖସିଗଲା।
ଏଇଭଳିଆ ତୁଆଡ଼ି। ବର୍ତ୍ତମାନ ବିନୁ ଦୋକାନକୁ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ବିନୁ ଦୋକାନ। ବର୍ତ୍ତମାନ ଦେଖନ୍ତୁ, ଗ୍ରାହକମାନେ ମଧ୍ୟ ବସିଛନ୍ତି। ଇଏ ହେଉଛି କ'ଣ ସବୁ ଦୋକାନ, କ'ଣ କି ଚାଲିଛି, କ'ଣ କି ମାଲ ସବୁ ରଖାଯାଇଛି?
କୁରକୁରେ, ସ୍ୱସ୍ତିକ।
କୁରକୁରି, ବିସ୍କୁଟ, ମିକ୍ସଚର, ସ୍ୱସ୍ତିକ, ଏଗୁଡ଼ା ସବୁ ରଖାହେଇଛି ଆଉ।
ମାନେ ବେପାର ଦିନକୁ କେତେ ଭଳିଆ ହେଉଛି?
ବେପାର ଚାଲିଛି, ହଜାର ହଜାର ଚାଲିଛି ଆଉ।
ଆଚ୍ଛା, ଆଉ ସବୁ ମାଲ ସବୁ କ'ଣ ସବୁ ରଖୁଛ?
ମାଲ ଆଳୁ, ପିଆଜ, ମିକ୍ସଚର, ବିସ୍କୁଟ, କୁରକୁରି, ସ୍ୱସ୍ତିକ, ସର୍ଫ।
ସବୁ କିଛି ଭେଜାଲ ରହୁଛି?
ଚକୋଲେଟ।
ଆଚ୍ଛା, ଇଏ ମାନେ କ'ଣ?
ବିନୁ ଭେରାଇଟି ଷ୍ଟୋର।
ବାବା ତ୍ରିନାଥ ଗୋସାଇଁ।
ତ୍ରିନାଥ ଗୋସାଇଁ।
ଆଚ୍ଛା, ଏଇଟା ହେଉଛି ତମ ଦୋକାନ। ଆଉ ଭିତରେ କିଛି ମାଲ ଅଛି ନା ସବୁ ଏତିକି?
ଭିତରେ ଆହୁରି
ଭିତରେ ଅଛି, ବର୍ତ୍ତମାନ ଏତିକି ଆଉ।
ସଫଲ, ବିମଲ ଭାତ, ପାନ ମସଲା ଆଉ ପାନ ରଖାହେଇଛି ଆଉ ଚକୋଲେଟ।
ଚକୋଲେଟ।
ଆଚ୍ଛା, ଇଏ ହେଉଛି ବିନୁଙ୍କ ଦୋକାନ।
ଏଇ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ, ଲାଇକ୍, ସେୟାର, ଚ୍ୟାନେଲକୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ।
ଏବଂ ଦୀପୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଖାସ୍ କରି।
ଚକୋଲେଟ୍।
ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, ଜମାରୁ ସ୍କିପ୍ କରିବେ ନାହିଁ। ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ କିଛି ଆସିବ ଏବଂ ଚ୍ୟାନେଲଟିକୁ ଆଗେଇବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଏବଂ ମୋର ସହଯୋଗୀମାନେ ସବୁ ବସିଛନ୍ତି, ଏମାନେ ମଧ୍ୟ ଭଲ ଭଲ ଭିଡ଼ିଓ ବନେଇବେ ଆଗକୁ ନିଶ୍ଚିନ୍ତ ଭାବରେ।
ଓକେ।
ବାଏ।
ଦେଖନ୍ତୁ, ବର୍ତ୍ତମାନ ସରୁ ଚକୁଳି ପିଠା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏପଟରେ ଆଣ, ଚିନି, ଆଉ କ'ଣ ପଡ଼ା ଅଛି? ଆଉ କିଛି ନୁହଁ ତ। ବର୍ତ୍ତମାନ ଆଣ ଚିନିରେ ପିଠା ହେଉଛି, ତେଲ ପଡ଼ିକି ସରୁ ଚକୁଳି। ଏହାର ଖାଇବା ପାଇଁ ପୁରା ଟେଷ୍ଟ ଥାଏ। ଯେଉଁ ଆମର ଧଡ଼ି ଗୁଡ଼ାକ ପୁରା ଖୁଡ଼ୁମା ଭଳିଆ ଲାଗେ ଏବଂ ଖାଇବା ପାଇଁ ପୁରା ଟେଷ୍ଟ ଥାଏ। ସେଇଥିପାଇଁ ବର୍ତ୍ତମାନ ଇଏ ସରୁ ଚକୁଳି ପିଠା କରାଯାଉଛି, ବର୍ତ୍ତମାନ ଆମେ ଖାଇବୁ। ନିଶ୍ଚିତ ଭାବରେ ସରୁ ଚକୁଳି ପିଠା କରନ୍ତୁ। କେମିତି କରିବେ ନା, ପ୍ରଥମେ ଚାଉଳ ଭେଦେଇବେ, ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଚିନି ପକାଇବେ ଏବଂ ଚିନି ପକାଇ ସାରିଲା ପରେ ତାକୁ ଗୋଳେଇ ଦେବେ। ତାପରେ ଆମର ତାୱାରେ ତେଲ ପକାଇବେ। ତେଲ ପକାଇକି ଯେମିତି ପିଠା କରାଯାଏ, ଦେଖନ୍ତୁ କିଭଳି ଭାବରେ କରାଯାଇଛି। ଦେଖନ୍ତୁ, ପୁରା ପତଳା କରିକି କରିବେ, ଯାହାଫଳରେ କି ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ଖାସ୍ କରି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଉଛି ସରୁ ଚକୁଳି ପିଠା, ଯାହାକୁ କହନ୍ତି ଓଡ଼ିଆରେ। ସନ୍ଧ୍ୟାରେ ବର୍ତ୍ତମାନ ସରୁ ଚକୁଳି ପିଠା ବର୍ତ୍ତମାନ ଖିଆଯିବ। ଦେଖନ୍ତୁ, ତା ସହିତ ମଟର ଘୁଗୁନି ହେଇଛି, ମଟର ଆଳୁ ଘୁଗୁନି ଏବଂ ତା ସହିତ ପିଠା। ଏପଟେ ଦେଖନ୍ତୁ, ମୋ ମାଟି ପୁରା ଖାଇବାରେ ବ୍ୟସ୍ତ। ମୋ ମାର ସରୁ ଚକୁଳି ପିଠା ହେଲା ଫେଭରାଇଟ୍। ସିଏ କେବଳ କହିବ ସରୁ ଚକୁଳି ପିଠା, ନଚେତ୍ ଏ ଯେଉଁ ଆମର ବସା ପିଠା ବା ପୋଡ଼ ପିଠା, ସେ ପିଠା ନା ସରୁ ଚକୁଳି ପିଠା, ଏଇ ଦୁଇଟା ହିଁ ଖାଇବ। ସେପଟରେ ପିଠା ଚାଲିଛି ଏବଂ ଏପଟରେ ଆମେ ମାଟି ମୁଁ ବର୍ତ୍ତମାନ ଖାଉଛୁ ଏବଂ ପିଠା ଫଡ଼େଇଲା ବେଳକୁ ଆମେ ଫଡ଼େ ଖାଇଦେଉଛୁ, ଯାହାଫଳରେ କି ଗରମ ଗରମ ଖାଇବା ଭାରି ଟେଷ୍ଟ ଥାଏ, ଭଲ ଟେଷ୍ଟ ଲାଗେ ଗରମ ଗରମ। ଆମ ତା ସହିତ ଘୁଗୁନି ମଧ୍ୟ, ମଟର ଆଳୁ ଘୁଗୁନି ଭଲ ଟେଷ୍ଟ ପିଠା ସହିତ। ସେପଟେ ପିଠା ହୋଇଚାଲିଛି, ଏପଟରେ ଆମେ ଖାଇଚାଲିଛୁ। ଦେଖନ୍ତୁ କିଭଳି ଭାବେ ପୁଣି ଫଡ଼େ ଆସିଗଲା। ଦେଖନ୍ତୁ ପିଠା, ଦେଖନ୍ତୁ ପୁଣି ଆସିଗଲା। ମା ବି କହୁଛି, ବାପା ତମେ ମଝି ଖାଅ, ମୁଁ ପାଖ ଖାଇମି। ସେ ତାର ଖୁଡ଼ୁମା ଖାଇବ, ପାଖ ଖାଇବ, ମୁଁ ମଝି ଖାଇମି। ଦେଖନ୍ତୁ କିନ୍ତୁ ହସି ଯାଉଛି ଦେଖନ୍ତୁ। ମା ପୁରା ଚାଲାକ ଅଛି, ତା ଫେଭରାଇଟ୍ ସେ ଖୁଡ଼ୁମା। ଦେଖନ୍ତୁ, ଇଏ ପିଠାରେ ଦେଖନ୍ତୁ, ଚାରିପିଟି ଖାଇଦେଇଛି, ମଝି ଅଛି। ସବୁ ପିଠାର ଚାରିପିଟି ଖାଇଦେଉଛି, ମଝି ଅଛି। ପିଠା ସାଙ୍ଗକୁ ଦେଖନ୍ତୁ ଘୁଗୁନି। ଆରେ, କେମିତି ଲାଗୁଛି ପିଠା? ଭଲ ଲାଗୁଛି? ହୁଁ।